କାଳବୈଶାଖୀ ଜନିତ ବର୍ଷା ଅଧିକାଂଶ ଜାଗାରେ ହେବ, ମାନେ 29 ଆଉ 30 ତାରିଖ ଭିତରେ ଅଧିକାଂଶ ଜାଗାରେ କାଳବୈଶାଖୀ, ଆଉ କାଳବୈଶାଖୀର ତୀବ୍ରତା ବି ଅଧିକ ରହିବ, କାରଣ
ତାତିରୁ ମିଳିପାରେ ଆଶ୍ୱସ୍ତି। ଆସନ୍ତା 30 ତାରିଖରୁ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ୍ କମିବା ନେଇ ଆଶଙ୍କା କରାଯାଉଛି, କାହିଁକିନା ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ ଏବଂ ତାତିରୁ ନିସ୍ତାର ମିଳିପାରେ। ତେବେ ତାତିରୁ କିଭଳି ନିସ୍ତାର ମିଳିବ, କ'ଣ ରହିବ ପାଣିପାଗର କଣ୍ଡିସନ୍, ଆମ ସହିତ ସୋଆ ସିଇସି ନିର୍ଦ୍ଦେଶକ ତଥା ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ଅଛନ୍ତି। ସାର୍, ଦେଖିବା ଯେ ଆସନ୍ତା 30 ତାରିଖରୁ ରାଜ୍ୟରେ ପାଗ ପରିବର୍ତ୍ତନ ହୋଇପାରେ, କ'ଣ ସାର୍ ଆଶଙ୍କା କରାଯାଉଛି?
ନାଇଁ, ଆପଣଙ୍କର ବର୍ତ୍ତମାନ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଆସୁଛି, ମାନେ ଉତ୍ତର ପଶ୍ଚିମ ଭାରତ ବା କେନ୍ଦ୍ରୀୟ ଭାରତରୁ, ତାର ପ୍ରଭାବ କମିବ, ମାନେ ସ୍ପିଡ଼ କମିଯିବ। କାରଣ ସେଠି ଆପଣଙ୍କର ଟ୍ରାପ୍ ଲାଇନ୍ ଡେଭଲପ୍ କରିବ ସେଣ୍ଟ୍ରାଲ ଇଣ୍ଡିଆରେ। ଡେଭଲପ୍ କଲେ ସେ ଯେଉଁ ୱିଣ୍ଡ ଫ୍ଲୋ ଡାଇରେକ୍ଟ ଆସୁଥିଲା ଗରମ ଶୁଷ୍କ ପବନ, ସେ ଆଉ ଏତେ ପ୍ରଭାବିତ କରିବନି ଉତ୍ତର ଆମର ଯେଉଁ ପଶ୍ଚିମ ଓଡ଼ିଶାକୁ। ତା ଛଡ଼ା ଉପକୂଳ ପାର୍ଟରେ ବି ଆପଣଙ୍କର ଦକ୍ଷିଣ ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋ ଆସିବ, ସେ କାଫି ଷ୍ଟ୍ରଙ୍ଗ ରହିବ। ଆଉ ଯଦି ଟ୍ରାପ୍ ଲାଇନ୍ ବାୟୁମଣ୍ଡଳ ଉପରିଭାଗ ଡେଭଲପ୍ କରୁଛି, ତଳେ ଆପଣଙ୍କର ଫେଭର କରିବ ଘୂର୍ଣ୍ଣିବଳ ଛୋଟ ଛୋଟ ଏଡିସ୍ ଡେଭଲପ୍ କରିବା ପାଇଁ, ଯେଉଁଟାକି ବଙ୍ଗୋପସାଗର ପଟରୁ ଜଳୀୟ ବାଷ୍ପ ଆସିବ, ଯେଉଁଟାକି ଫେଭର କରିବ। କାଳବୈଶାଖୀ ଜନିତ ବର୍ଷା ଅଧିକାଂଶ ଜାଗାରେ ହେବ, ମାନେ 29 ଆଉ 30 ତାରିଖ ଭିତରେ ଅଧିକାଂଶ ଜାଗାରେ କାଳବୈଶାଖୀ, ଆଉ କାଳବୈଶାଖୀର ତୀବ୍ରତା ବି ଅଧିକ ରହିବ। କାରଣ ଯେଉଁ କାଫି ହିଟ୍ ରହିଲା ଲାଷ୍ଟ 5 ଟୁ 10 ଡେଜ୍ ଭିତରେ, ସେ ହିଟ୍ ପ୍ରଭାବରେ ବାୟୁମଣ୍ଡଳରେ କାଫି ଏନର୍ଜି ରହିଛି, ସେଟା ସପୋର୍ଟ କରିବ ଆପଣଙ୍କର।
କରିବ ସାର୍, କ'ଣ ଯାହା ଆପଣ ଯେମିତି କହୁଛନ୍ତି ସାର୍ ଯେ 45 ଡିଗ୍ରୀ ଉପରେ 6 ସହର, 20 40 ଡିଗ୍ରୀ ଉପରେ 20 ଷ୍ଟେସନ ରହିଛି, ଏଭଳି ଅନେକ ସ୍ଥାନ ଦେଖିବା ତାହେଲେ ହିଟ୍ ୱେଭ୍ର ସୀମା ପାର ହେଇଛି କହିଲେ ଅତ୍ୟୁକ୍ତି ହେବନି। ଫିଲ୍ ଦେଖିବା 50 ଡିଗ୍ରୀ ଉପରେ ସେ ଫିଲ୍ ଲାଗୁଛି। ତ ଏଇ ଯେଉଁ ହିଟ୍ ୱେଭ୍ ଅଧିକା ରହିଲା, ଏ ପାଇଁ ସାର୍ ଫେଭରେବଲ୍ ରହିବ କି ସାର୍ ଅଧିକ ଥଣ୍ଡରଷ୍ଟର୍ମ ବର୍ଷା ହେବା ପାଇଁ?
ହଁ, ସେଟା ସପୋର୍ଟ କରିବ। ଯଦି ଖୋଲା କୁଲିଂ ହେଲା ଆଟମୋସ୍ଫିୟର, ତାହେଲେ ପ୍ରେସର ଭ୍ୟାଲୁ ବାୟୁମଣ୍ଡଳ ଉପରିଭାଗକୁ ବହୁତ ସାର୍ପଲି ଡ୍ରପ୍ କରିବ। ଡ୍ରପ୍ କଲେ କାଳବୈଶାଖୀର ତୀବ୍ରତା ଅଧିକ ହେବ। ତା ଫଳରେ ବର୍ଷା ବି ରହିବ, ତା ସହିତ କୁଆପଥର ବି ପଡ଼ିପାରେ। ପବନର ସ୍ପିଡ଼ ମଧ୍ୟ 50ରୁ 60 କିଲୋମିଟର ପର ଆୱାର ହେଇକରି ସମୟ ସମୟ ଯେଉଁ ଝୁଙ୍କ ପବନ 75-80 କିଲୋମିଟର ପର୍ଯ୍ୟନ୍ତ।
ଏଇ ଯେଉଁ ମଡେଲଟା କହୁଛନ୍ତି ସାର୍, କେବେଠୁ ସାର୍ ହେବ ବୋଲି କୁହାଯାଉଛି?
ତାରିଖ ଆଫ୍ଟରନୁନ୍ ବା ରାତି ହେଇପାରେ ବା 30 ତାରିଖଠୁ ଆରମ୍ଭ ହେବ ଏଇଟା। ମାନେ ସେ ହାର୍ଡଲି ଦିନେ ବା 2 ଦିନ ରହିବ, ବେଶୀ ରହିବନି। କାରଣ ସେ ଯେଉଁ ଏନର୍ଜି ରହିଛି, ସେ କମ୍ ସମୟରେ ଡିସିପେଟ୍ କରିଯିବ ଦିନେ 2 ଦିନ। କିନ୍ତୁ ତା ପ୍ରଭାବରେ ଯେଉଁ ବର୍ଷା ହେବ ବା କାଳବୈଶାଖୀ ହେବ, ସିଏ ସପୋର୍ଟ କରିବ ଫର୍ ଏ ୱିକ୍ ଆପଣଙ୍କର, ଆଉ ଟେମ୍ପରେଚର ବଢ଼ିବାକୁ ଦେବନି। ଓଡ଼ିଶାରେ ଅଧିକାଂଶ ଜାଗାରେ 40 ଡିଗ୍ରୀ ତଳେ ରହିବ। ଇଭେନ୍ କିଛି ଜାଗାରେ ମଧ୍ୟ 37, 38 ତାରି ଭିତରେ ଟେମ୍ପରେଚର ରହିବାର ବି, ଇଭେନ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ରହିବାର ସମ୍ଭାବନା ରହୁଛି।
ମନସୁନ୍ କଥା କୁହାଯାଉଛି, ଏହାକୁ ଯେଉଁ ଫେଭରେବଲ୍ କଣ୍ଡିସନ୍ ଯଦି ବି ଅଛି ବୋଲି ଭାରତୀୟ ପାଣିପାଗ ବିଭାଗ କହୁଛି, କିନ୍ତୁ ସାର୍ ଓଡ଼ିଶା କଥା ଯଦି କହିବା, ମନସୁନ୍, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଏହାର ସାର୍ କେତେ ପ୍ରଭାବ କେବେ କ'ଣ ଜଣାପଡ଼ିବ ସାର୍?
ଓଡ଼ିଶାରେ ଆକ୍ଚୁଆଲି ମନସୁନ୍ଟା ଡାଇରେକ୍ଟ ତ ସେମିତି ଆସିନି। ଓଡ଼ିଶାରେ ମନସୁନ୍ ଆପଣ କେରଳ ଦେଇକିରି ଆସିଥାଏ କିମ୍ବା ଆସାମ ଦେଇକିରି ଆସିଥାଏ। ଆଉ କେରଳ ଦେଇ ଆସିଲେ ଦକ୍ଷିଣ ଓଡ଼ିଶାକୁ ଆସେ, ଆସାମ ପଟରୁ ଆସିଲେ ଆପଣଙ୍କର ଉତ୍ତର ଓଡ଼ିଶାକୁ ଆସେ। ସେଠି କିନ୍ତୁ ଏପର୍ଯ୍ୟନ୍ତ ଅନସେଟ୍ ହେଇନି, କିନ୍ତୁ ଜୁନ୍ 1ରେ ତାର ଡେଟ୍ ରହିଛି। ଆଇଏମ୍ଡିର ଫୋରକାଷ୍ଟ ରହୁଛି 26 ମେରେ କେରଳରେ ଆସିବ। ସେଟା ଆସିଲା ପରେ ତାପରେ କେମିତିଆ କ'ଣ କଣ୍ଡିସନ୍ ରହୁଛି, ପାଣିପାଗର ଫ୍ୟାକ୍ଟର୍ସ, ସେଟା ଦେଖିଲା ପରେ ଓଡ଼ିଶାକୁ ଫୋରକାଷ୍ଟ କରିହେବ।
ସାର୍, ଶୁଷ୍କ ଉତ୍ତରା ପବନ ଯେଉଁ ଆସୁଛି, ଏଇଟା ସାର୍ କେବେ ବନ୍ଦ ହେବ ସାର୍, ଯେଉଁଟାକି କୁହାଯାଉଛି ବେଶୀ ଭାବେ ଆଉ ପଶ୍ଚିମ ଓଡ଼ିଶାରେ ଅଧିକ ହିଟ୍ ୱେଭ୍ କଣ୍ଡିସନ୍ ରହୁଛି?
ଆଉ ଗରମ ପବନ ଯେଉଁଟା ଉତ୍ତର ପଶ୍ଚିମ ଭାରତରୁ ଆସୁଛି, ଉତ୍ତର ପଶ୍ଚିମ ପବନ, ସେଟା ଆପଣଙ୍କର ପ୍ରାୟ 29 ତାରିଖରେ ତାର ଆଫ୍ଟରନୁନ୍ରେ ତାର ପ୍ରଭାବ ରହିବ। କାରଣ ଯେଉଁ ଟ୍ରାପ୍ ଲାଇନ୍ ରହିବ, ସେ ୱିଣ୍ଡଟା ଦକ୍ଷିଣ ପଶ୍ଚିମରୁ ହେଇଯିବ। ଆଉ ଯେଉଁଠୁ ଆସୁଥିଲା ଉତ୍ତର ପଶ୍ଚିମରୁ, ସେଟା ଦକ୍ଷିଣ ପଶ୍ଚିମ ହେଇଯିବ। ଦକ୍ଷିଣ ପଶ୍ଚିମ ହେଲେ ଦକ୍ଷିଣ ପଶ୍ଚିମରେ ଏତେ ହିଟ୍ ନାହିଁ ଯେତେଟା ଉତ୍ତର ପଶ୍ଚିମରେ ହିଟ୍ ରହିଛି, କାରଣ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଫଳରେ ଉତ୍ତର ପାର୍ଟରେ ଅଧିକ ଟେମ୍ପରେଚର ରହୁଛି।
ଆମେ ଦେଖୁଛେ ରାତିରେ ଟେମ୍ପରେଚର ଅଧିକ ସହିତ ହ୍ୟୁମିଡ଼ିଟି, ଗୁଳୁଗୁଳି ସାର୍ ଅଧିକ ଅନୁଭୂତ ହେଉଛି। ରାତିରେ ପ୍ରବଳ ଖରା, ତା ସହିତ ପୁରା ତତଲା କଡ଼େଇରେ ଭାଜି ଭଳିଆ ଲାଗୁଛି ଏବଂ ସନ୍ଧ୍ୟା ସମୟରେ ଦେଖିବା ରାତିରେ ଗୁଳୁଗୁଳି, ଏ ସାର୍ ଏମିତି ଚେଞ୍ଜ କାହିଁକି ସାର୍?
ଇନ୍ ଜେନେରାଲ ଆପଣଙ୍କର ଯେତେବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ରହୁଛି, ଆପଣଙ୍କର ନୁନ୍ ଆୱାର୍ସରେ ହ୍ୟୁମିଡ଼ିଟି କମିଯାଉଛି। ମାନେ ଝାରସୁଗୁଡ଼ା ଫାରସୁଗୁଡ଼ାରେ ଭାବୁଛି ଯଦି 20ରୁ 25% ରହୁଥିବ, କିନ୍ତୁ ରାତିରେ ଅଲ୍ ଓଭର ଓଡ଼ିଶାରେ ବା ଇଣ୍ଡିଆରେ କହିବାକୁ ଗଲେ, କାରଣ ଥଣ୍ଡା କାରଣରେ ସୂର୍ଯ୍ୟ ତ ପ୍ରଭାବ ନଥାଏ, ସେଥିପାଇଁ ହ୍ୟୁମିଡ଼ିଟି ସବୁ ଜାଗାରେ ପ୍ରାୟ 85-90% ହ୍ୟୁମିଡ଼ିଟି ରହୁଛି। କିନ୍ତୁ ଟେମ୍ପରେଚର ଆପଣଙ୍କର 30-35 ଡିଗ୍ରୀ ରହୁଛି। କାରଣ ହ୍ୟୁମିଡ଼ିଟି ଏତେ ରହୁଛି, ଜଳୀୟବାଷ୍ପ ବାୟୁମଣ୍ଡଳ ଯେତିକି ଗ୍ରହଣ କରିବା କଥା, ଏକ୍ସେସ୍ ଜଳୀୟବାଷ୍ପ ରହୁଛି। ସେ ଏକ୍ସେସ୍ ଜଳୀୟବାଷ୍ପ ଆପଣଙ୍କୁ ଗୁଳୁଗୁଳି ଭଳିଆ ଲାଗୁଛି, ଯାହାଫଳରେ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି।
ସାର୍, ଆପଣ ଯଦି କହିବେ ଏବେ ବି ସାର୍ ଆଇଏମ୍ଡି ପକ୍ଷରୁ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଦେଖିବା ପଶ୍ଚିମ ଓଡ଼ିଶା କିଛି ଜିଲ୍ଲା ଦେଖିବେ, ଯେଭଳି ରହିଛି ଝାରସୁଗୁଡ଼ା, ସମ୍ବଲପୁର, ଏସବୁ ଜିଲ୍ଲା କିଛି ସେ ପକେଟର କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସାର୍, କେମିତି ଦେଖୁଛନ୍ତି, ଆହୁରି ଅରେଞ୍ଜ କିଛି ୱାର୍ଣ୍ଣିଂ ଜାରି ରହିବ?
କାରଣ ଆଇଏମ୍ଡିର କ୍ରାଇଟେରିଆ ରହୁଛି 45 ଡିଗ୍ରୀ ଟେମ୍ପରେଚର ହେଲେ ବା ସେଟା ଇରେସ୍ପେକ୍ଟିଭ ନର୍ମାଲ, ସେଟାକୁ ହିଟ୍ ୱେଭ୍ ଡିକ୍ଲେୟାର କରାଯାଏ। ଯଦି ଉପରେ 47 ଡିଗ୍ରୀ ହେବ, severe heat wave like that ତାର ମାନେ କ୍ରାଇଟେରିଆ ରଖାହେଇଛି। ସେଥିପାଇଁ 45 ଡିଗ୍ରୀ ଟେମ୍ପରେଚର ରହୁଛି ଯେତେବେଳେ, ସେଠି ହିଟ୍ ୱେଭ୍ କଣ୍ଡିସନ୍, ହିଟ୍ ୱେଭ୍କୁ ଆଉ ଯେଉଁଟା ଆପଣଙ୍କର ୱେଦର ଫୋରକାଷ୍ଟ ଯେଉଁ ରହିଛି କ୍ୟାଟେଗୋରୀ, ହିଟ୍ ୱେଭ୍ କହିଲେ ସେଇଟା ହେଉଛି ଏକ୍ସଟ୍ରିମ୍ କଣ୍ଡିସନ୍ ଯେଉଁଟା, ସେଟା ଆପଣ କହୁଛନ୍ତି ଅରେଞ୍ଜ ୱାର୍ଣ୍ଣିଂ।
ସେଟା ରେଡ୍।
ଏଲିନୋର କିଛି ତା ପାଇଁ ଆପଣ ଯେଉଁ ଆକଳନ କରୁଥିଲେ?
ଏଲିନୋ ତ, ଏଲିନୋ ଗୋଟେ ଗ୍ଲୋବାଲ ଫେନୋମେନା। ସେଟା ଯେଉଁ ଏଲିନୋ ଆପଣ ପ୍ରଶାନ୍ତ ମହାସାଗର ଯେଉଁ ସମୁଦ୍ର ପତନ ତାପମାନ ବଢ଼ୁଛି, ଯେଉଁଟା ଏଲିନୋ କଣ୍ଡିସନ୍, ସେଟା ଗ୍ଲୋବାଲ ୱେଦରକୁ ପ୍ରଭାବିତ କରୁଛି, କେବଳ ଓଡ଼ିଶାକୁ ନୁହେଁ। କିନ୍ତୁ ସେଟା ଇନ୍ ଜେନେରାଲ ଆମେ ଦେଖିଛୁ ଯେ ମନସୁନ୍ ରେନ୍ ଉପରେ ତାର ପ୍ରଭାବ ପଡ଼ିଥାଏ। କିନ୍ତୁ ଯେଉଁ ବର୍ଷ ଏଲିନୋ ଆସିଥାଏ, ତାର ସକ୍ସିଡ଼ିଂ ଇୟର୍ସ, ମାନେ 2027ରେ ଆପଣ ଆଣ୍ଟିସିପେଟ୍ କରିପାରନ୍ତି ଯେ ଟେମ୍ପରେଚର ଅଧିକା ରହିବ। କିନ୍ତୁ 26 ଯେଉଁ ବର୍ଷ ଆସିଥାଏ, ସେ ବର୍ଷ ନ ହେଇ ତାର ପର ବର୍ଷ ହେଇଥାଏ ବୋଲି ଦେଖାଯାଇଥାଏ।
ନିଶ୍ଚିତ ଭାବରେ ଯାହା ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ସୋଆ ସିଇସି ନିର୍ଦ୍ଦେଶକ ଶରତ ସାହୁ କହୁଥିଲେ ଯେ ଆସନ୍ତା 30 ତାରିଖରୁ ରାଜ୍ୟରେ ବଦଳିଯିବ ପାଗର ମିଜାଜ, କାହିଁକିନା ଯେଉଁ ରହିଛି ହିଟ୍ ୱେଭ୍ କଣ୍ଡିସନ୍ ରହିଛି। ଆସନ୍ତା 30 ତାରିଖରେ ଟ୍ରଫ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷା ହେବ ଏବଂ ତାତିରୁ ଆଶ୍ୱସ୍ତି ମିଳିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି।